ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ଗାଲ ଫୁଲାଇ ଦେଲେ ସାର୍। ଏମିତି ମାଡ଼ ମାରିଲେ, ଛାତ୍ରର ଗାଲ ଫୁଲି ଓହଳି ପଡ଼ିଛି। ଛାତ୍ର ହାଉଳି ଖାଇ ଚିଙ୍ଗୁଡ଼ି ଭଳି ଡେଉଁଛି। ଛାତ୍ରଙ୍କୁ ଭୟଙ୍କର ନିସ୍ତୁକ ମାଡ଼ ମାରି ଗାଲ ଫୁଲାଇ ଦେଲେ ସାର୍। ଗାଲ ଫୁଲି ଓହଳି ପଡ଼ିଛି। ଗାଁ ଲୋକେ ଦେଖି ଦେଇଛନ୍ତି ମୁଣ୍ଡରେ ହାତ। ଛାତ୍ର କାନ୍ଦି କାନ୍ଦି ଚିଙ୍ଗୁଡ଼ି ଭଳି ଡେଉଁଛି। କଷ୍ଟ ସହି ନପାରି ଛାତ୍ର କହୁଛି, ସାର୍ ଏମିତି ମାଡ଼ ମାରିଲେ, ଗାଲ ଫୁଲି ଲାଲ ହୋଇଯାଇଛି। ସାର୍ ହେଉଛନ୍ତି ଶିକ୍ଷକ, ହେଲେ ଲୋକେ କହୁଛନ୍ତି ସାର୍ଙ୍କର ନାହିଁ କାଣ୍ଡଜ୍ଞାନ। ସାର୍ ଛାତ୍ରଛାତ୍ରୀଙ୍କୁ ଏମିତି ନିସ୍ତୁକ ମାଡ଼ ମାରି ଘାଇଲା କରୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ସରକାର ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ସାର୍ ନିସ୍ତୁକ ମାଡ଼ ମାରିବାକୁ ସାର୍ଙ୍କୁ କିଏ ଦେଲା ସାହସ?
ତମ ନାଁ କ'ଣ?
ସତ୍ୟଜିତ ମଲ୍ଲିକ।
ହଁ, ତମକୁ କୋଉ ସାର୍ ମାଇଲେ?
ଅରବିନ୍ଦ ସାର୍।
କ'ଣ ପାଇଁ ମାଇଲେ?
ତା ପାଠ ଭୁଲ ହେଇଯାଇଥିଲା ବୋଲି ମାଇଲେ। ଗୋଟାଏ ପାଠ ଗୋଟାଏ ଗୋଟାଏ ମାଇଲେ, ଜୋର ମାଇଲେ।
ହଁ, କୋଉଠି ମାଇଲେ?
ଗାଲରେ।
ଗାଲରେ? ଆଚ୍ଛା, ପଚାର।
ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ, ପିଲାଙ୍କୁ ହସାଇ ଖେଳାଇ ନାଚ ଗୀତ ଗାଇ ପାଠ ପଢ଼ାଇବାକୁ ସରକାର କହୁଥିବା ବେଳେ ଏଠାରେ ସାର୍ ଛାତ୍ରଛାତ୍ରୀଙ୍କୁ ଏପରି ମାଡ଼ ମାରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ମନରେ ବିଦ୍ୟାଳୟ ଆସିବାକୁ ଭୟ ସୃଷ୍ଟି କରିବ। ହଁ ଆଜ୍ଞା, ଛାତ୍ରଙ୍କୁ ମାଡ଼ ମାରି ଗାଲ ଫୁଲାଇ ଦେଲେ ଶିକ୍ଷକ। ଏଭଳି ଘଟଣା ଘଟିଛି ମାହାଙ୍ଗା ଯଶୁଆପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ମାହାଙ୍ଗା ଯଶୁଆପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅରକ୍ଷିତ ପ୍ରଧାନ ଛାତ୍ରକୁ ମାଡ଼ ମାରି ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କଲା ପରେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଭୟଙ୍କର ଦଣ୍ଡ।
ସତ୍ୟଜିତ ମଲ୍ଲିକ।
କୋଉ ସାର୍ ମାଇଲେ ତାକୁ?
ଅରକ୍ଷିତ ସାର୍। ସିଏ ଲେଖିବାକୁ କ'ଣ କହିଥିଲେ, ପୁଅ କ'ଣ ଗୋଟେ ଭୁଲ କରିଥିଲା ବୋଲି, ଆଉ ପୁଅକୁ ସେଇଟା ମାଇଲେ। ଆଉ ପୁଅ ଯାଇ ଘରେ କହିଲା। କହିଲା ପରେ ମୁଁ ଦେଖିଲା ପରେ ଗାଲ ଫୁଲିଛି। ଦେଖିକି ମୁଁ କାନ୍ଦିଲି। ମୋ ପୁଅ ଦେହ ବି ତା ସ୍ୱାସ୍ଥ୍ୟ ଭଲ ନଥାଏ, ଆଉ ସେ ଏତେ ପତଳା ପିଲା। ଆଉ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ଙ୍କ ନମ୍ବର ମୋ ପାଖରେ ନଥିଲା। ଆଉ ମୁଁ ଆଉ ଅଲଗା ସାର୍ଙ୍କୁ ଫୋନ୍ କରି ମୁଁ ଜଣେଇଲି। ସାର୍ କହିଲେ, ହଉ, ଆମେ ତ ମୁଁ ତ ଆଜି ଯାଇନି ସ୍କୁଲ, ଆଉ ମୁଁ ଗଲେ 2 ଦିନ ପରେ ଗଲେ ବୁଝା ହବ। ସେ ଯେଉଁ ସାର୍ ମାରିଛି, ସେ ସାର୍ ଏ ସ୍କୁଲରେ ନ ରହନ୍ତୁ।
ସରକାରୀ ନିୟମକୁ ଅବମାନନା କରି ଶିକ୍ଷକ ଅରକ୍ଷିତ ପ୍ରଧାନ ଛାତ୍ରଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି। ଏନେଇ ଛାତ୍ରର ଅଭିଭାବକ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଶିକ୍ଷକ ଅରକ୍ଷିତ ପ୍ରଧାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଭାଗୀୟ ଅଧିକାରୀ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।